ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। PK Odisha job YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଟ୍ରେନିଂ ସେଣ୍ଟର ତରଫରୁ ଆପଣଙ୍କ ପାଇଁ ରିକ୍ରୁଟମେଣ୍ଟ ରହୁଛି। ଏଥିରେ ଆପଣଙ୍କର ସାତ ପ୍ରକାର ପଦବୀ ଭ୍ୟାକେନ୍ସି ରହୁଛି। ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ଏବଂ ସାଲାରୀ କେତେ କ'ଣ ରହୁଛି ଏବଂ ଏହାକୁ ଆପଣ କିପରି ଆବେଦନ କରିବେ, ଆବେଦନ ଶେଷ ତାରିଖ କ'ଣ ରହୁଛି, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସରେ କହିଦେବି। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ଜବ୍ ରିଲେଟେଡ଼୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡ, ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଟ୍ରେନିଂ ସେଣ୍ଟର ରହୁଛି, ଯାହାକି ଏହା ତରଫରୁ ଏହାର ରିକ୍ରୁଟମେଣ୍ଟଟି ରହୁଛି। Who can apply? ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଜେଣ୍ଡର କଥା କହିବାକୁ ଗଲେ, ଦେଖନ୍ତୁ, ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଯାହାକି ଉଭୟ ପୁରୁଷ ଏବଂ ମହିଳା ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ରହୁଛି ଆପଣଙ୍କର, ଦେଖନ୍ତୁ, ଯେମିତି କହିଲେ ଆପଣଙ୍କର ସାତ ପ୍ରକାର ପଦବୀ ପାଇଁ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଦେଖନ୍ତୁ ରହୁଛି ଇନ୍ସଟ୍ରକ୍ଟର ପାଇଁ ଆପଣଙ୍କର ରହୁଛି, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆକାଉଣ୍ଟାଣ୍ଟ କ୍ଲର୍କ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟାଇପିଷ୍ଟ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ ୱେଲ୍ଡର ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯାହାକି ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି ଏବଂ ପିଅନ୍ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏବଂ ଦେଖନ୍ତୁ, ୱାଚମ୍ୟାନ୍ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି ଏବଂ କୁକ୍ ପାଇଁ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଟୋଟାଲ୍ ପୋଷ୍ଟ ଦେଖନ୍ତୁ ରହୁଛି ଆପଣଙ୍କର 17ଟି ପୋଷ୍ଟ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି ଆପଣଙ୍କୁ ମଧ୍ୟ ମୁଁ କହି ରଖୁଛି। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯାହାକି 23 ଅଗଷ୍ଟ 2023ରୁ ଏହାର ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯାଇଛି ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ 12 ସେପ୍ଟେମ୍ବର 2023। ଯେଉଁ ପିଲାମାନେ ଅଙ୍ଗନବାଡ଼ି ୱାର୍କର ସେଣ୍ଟରରେ କାମ କରିବା ପାଇଁ ଚାହୁଁଥାନ୍ତି, ସେ ପିଲାମାନେ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ, ଯାହାକି ଏହାର ଆପ୍ଲାଏ ଶେଷ ତାରିଖ ରହୁଛି 12 ସେପ୍ଟେମ୍ବର 2023 ରହୁଛି। ଠିକ୍ ଅଛି। ଆପ୍ଲିକେସନ୍ ମୋଡ଼୍ ରହୁଛି ଦେଖନ୍ତୁ ଅଫଲାଇନ୍ ରହୁଛି। ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ, ଯେପରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣ ଏହାକୁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କର ଦେଖନ୍ତୁ ଓଡ଼ିଶା ଭିତରେ ହିଁ ଆପଣଙ୍କର ଜବ୍ଟି ରହିବ। ଦେଖନ୍ତୁ, ଆପ୍ଲିକେସନ୍ ଫି କଥା କହିବାକୁ ଗଲେ, ଦେଖନ୍ତୁ, ଏଥିରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ରଖାଯାଇ ନାହିଁ। ସମସ୍ତ କ୍ୟାଟେଗୋରୀ ପିଲାମାନେ ଏହାକୁ ଫ୍ରିରେ ହିଁ ଆବେଦନ କରିପାରିବେ। ଠିକ୍ ଅଛି। ତା ସହିତ ଆପଣଙ୍କର ଏଜ୍ ଲିମିଟ୍ ରହୁଛି, ଯେପରିକି ଆପଣଙ୍କର ମିନିମମ୍ ଏଜ୍ ଏଥିରେ ଆପଣଙ୍କର ଦେଖନ୍ତୁ 21 ବର୍ଷ ରହୁଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି ଆପଣଙ୍କର 35 ବର୍ଷ। ତା ସହିତ ଅତିରିକ୍ତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେପରିକି ଆପଣଙ୍କର ଦେଖନ୍ତୁ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 5 ବର୍ଷରୁ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷରୁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାହେଲେ ଦେଖନ୍ତୁ, ପୋଷ୍ଟ ନେମ୍ ରହିବ କ'ଣ ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ଦେଖନ୍ତୁ, କୁକ୍ ପାଇଁ ଆପଣଙ୍କର ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଲୋକେସନ୍ ଆପଣଙ୍କର ରହୁଛି ବ୍ରହ୍ମପୁର ଏବଂ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ଲୋକେସନ୍ଟି ରହିବ। ଏଥିରେ ଆପଣଙ୍କର କୁକ୍ ପାଇଁ ରହିଛି ଦେଖନ୍ତୁ ସାଲାରୀ ଆପଣଙ୍କର 5625 ଟଙ୍କା ଆପଣଙ୍କର ସାଲାରୀ ରହୁଛି କୁକ୍ ପାଇଁ। ଠିକ୍ ଅଛି। ଏଥିରେ ଆପଣଙ୍କର ଦେଖନ୍ତୁ ଆପଣଙ୍କର ରହିଛି, ତାପରେ ୱାଚମ୍ୟାନ୍ ପାଇଁ ଆପଣଙ୍କର ରହୁଛି। ଠିକ୍ ଅଛି। ୱାଚମ୍ୟାନ୍ ପାଇଁ ଆପଣଙ୍କର ତିନୋଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ରହିବ ଭୁବନେଶ୍ୱର, ଢେଙ୍କାନାଳ, କୋରାପୁଟରେ। ଆପଣ ଏ ତିନୋଟି ଡିଷ୍ଟ୍ରିକ୍ଟରେ ଆପଣଙ୍କର ରହୁଛି। ଆପଣ ଯେଉଁଠି ଚାହିଁଲେ ମଧ୍ୟ କରିପାରିବେ। ଏଥିରେ ମଧ୍ୟ ସାଲାରୀ ଆପଣଙ୍କର ରହୁଛି 5625 ଟଙ୍କା ରହୁଛି, ଯାହାକି ୱାଚମ୍ୟାନ୍ ପାଇଁ। ଠିକ୍ ଅଛି। ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଦଶମ ପାସ୍ ରହୁଛି। ଆପଣ ଦଶମ ପାସ୍ କରିଥିଲେ ଏହାକୁ ଆପ୍ଲାଏ କରିପାରିବେ। ପିଅନ ପୋଷ୍ଟ ପାଇଁ ରହୁଛି ଆପଣଙ୍କର ଦୁଇଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ମଧ୍ୟ ଜବ୍ ଲୋକେସନ୍ ଆପଣଙ୍କର ବ୍ରହ୍ମପୁର, ଭୁବନେଶ୍ୱରରେ ହିଁ ରହିବ। ଠିକ୍ ଅଛି। ସାଲାରୀ କଥା କହିବାକୁ ଗଲେ, ଦେଖନ୍ତୁ, ଏଥିରେ ମଧ୍ୟ ସାଲାରୀ ରହୁଛି 5625 ଟଙ୍କା ସାଲାରୀ ମଧ୍ୟ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଏଥିରେ ଆପଣ ମଧ୍ୟ ଯଦି ଦଶମଟିଏ ପାସ୍ କରିଥିବେ, ତାହେଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ୱାର୍ଡ଼େନ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ତିନୋଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ବ୍ରହ୍ମପୁର, ଢେଙ୍କାନାଳ, କୋରାପୁଟ ରହୁଛି। ଏ ତିନୋଟି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ତିନୋଟି ପୋଷ୍ଟ ରହୁଛି। ଆପଣ ଯେଉଁଠି ହେଲେ ବି ଗୋଟେ କରିପାରିବେ। ତା ସହିତ ଆପଣଙ୍କର ସାଲାରୀ ରହିବ 6250 ଟଙ୍କା ଆପଣଙ୍କର ସାଲାରୀ ମଧ୍ୟ ରହୁଛି। ଏଥିରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି graduate with 5 year experience ମଧ୍ୟ ଥିବା ଆବଶ୍ୟକ। ଠିକ୍ ଅଛି। ତା ସହିତ ଆପଣଙ୍କର ଦେଖନ୍ତୁ ଟାଇପିଷ୍ଟ ପାଇଁ ରହୁଛି। ଏଥିରେ ଆପଣଙ୍କର ଚାରୋଟି ପୋଷ୍ଟ ଆପଣଙ୍କର ଟାଇପିଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଜବ୍ ଲୋକେସନ୍ ଆପଣଙ୍କର ଦେଖନ୍ତୁ ବାରିପଦା, ବ୍ରହ୍ମପୁର, କୋରାପୁଟ ରହୁଛି। ଠିକ୍ ଅଛି। ତିନୋଟି ଜବ୍ ଲୋକେସନ୍ ରହୁଛି। ଏଥିରେ ସାଲାରୀ ଆପଣଙ୍କୁ ରଖାଯାଇଛି 7500 ଟଙ୍କା ଆପଣଙ୍କୁ ପର୍ ମନ୍ଥ ସାଲାରୀ ମଧ୍ୟ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଦେଖନ୍ତୁ, ଏଥିରେ ଆପଣଙ୍କର ଗ୍ରାଜୁଏଟ୍ ପାସ୍ କରିଥିବେ, ତା ସହିତ ଆପଣ PGDCA ବା ଟାଇପିଷ୍ଟ ସ୍ପିଡ଼ କରିଥିବା ଆବଶ୍ୟକ। ଠିକ୍ ଅଛି। ଆକାଉଣ୍ଟାଣ୍ଟ କ୍ଲର୍କ ପାଇଁ ଆପଣଙ୍କର ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ଏଥିରେ ଆପଣଙ୍କର ସାଲାରୀ ଆପଣଙ୍କର 7500 ଟଙ୍କା ପର୍ ମନ୍ଥ ସାଲାରୀ ରହିବ। ଜବ୍ ଲୋକେସନ୍ ଆପଣଙ୍କର ଢେଙ୍କାନାଳ ରହିଛି। ଆପଣ ଢେଙ୍କାନାଳରେ ଏଇ ଜବ୍ଟିକୁ ପାଇପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଦେଖନ୍ତୁ, BCom with experience ଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଇନଷ୍ଟ୍ରକ୍ଟର ପାଇଁ ଆପଣଙ୍କର ଦୁଇଟି ପୋଷ୍ଟ ଆପଣଙ୍କର ଭେକେନ୍ସି ରହୁଛି। ଏଥିରେ ଆପଣଙ୍କର ଜବ୍ ଲୋକେସନ୍ ଆପଣଙ୍କର ଢେଙ୍କାନାଳ, କୋରାପୁଟରେ ହିଁ ରହିବ। ଏଥିରେ ଆପଣଙ୍କର ସାଲାରୀ ଦେଖନ୍ତୁ, 10,000 ଟଙ୍କା ପର୍ ମନ୍ଥ ସାଲାରୀ ମଧ୍ୟ ରହିବ। ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଏଥିରେ ଆପଣଙ୍କର ଦେଖନ୍ତୁ, ମାଷ୍ଟର ଡିଗ୍ରୀ ଏବଂ ହୋମ୍ ସାଇନ୍ସ ବା ଆପଣଙ୍କର biology, social science, community resource management ଯଦି ଆପଣ କରିଥିବେ, ତାହେଲେ ଆପଣ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ସାଲାରୀ ମଧ୍ୟ ଆପଣଙ୍କର 10,000 ଟଙ୍କା ସାଲାରୀ ମଧ୍ୟ ରହୁଛି। ଠିକ୍ ଅଛି। ପୋଷ୍ଟାଲ୍ ଆଡ୍ରେସଟି ଆପଣଙ୍କୁ ଯେଉଁ ଆପଣ ଅଫଲାଇନ୍ ମାଧ୍ୟମରେ ଯେଉଁ ଆପଣ ଆପ୍ଲାଏ କରୁଛନ୍ତି, ତା ପୋଷ୍ଟାଲର ଆଡ୍ରେସଟି ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଏଇ ପୋଷ୍ଟାଲ ଆଡ୍ରେସ୍ ମାଧ୍ୟମରେ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍ ରହୁଛି, ଦେଖନ୍ତୁ, ଯେପରିକି Member Secretary, Odisha State Council for Child Welfare, QRS number VIMR 11 Unit VI, Bhubaneswar. Pincode ରହିଛି ଆପଣଙ୍କର 751001ରେ। ଆପଣ ମଧ୍ୟ ଏହାକୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଆପଣ ସେଣ୍ଡ କରିପାରିବେ। ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ରହିବ ଆପଣଙ୍କର, ଦେଖନ୍ତୁ, ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହିସାବରେ ଆପଣଙ୍କର ଅଲ୍ ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଜେରକ୍ସ ରହିବ। ତା ସହିତ ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ, ଠିକ୍ ଅଛି, ଏବଂ ୱାନ୍ ID proof, ଯାହାକି ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଭୋଟର କାର୍ଡ଼ ହେଉ, ଆପଣ ଜେରକ୍ସ ଦେବେ। ତା ସହିତ ଆପଣଙ୍କର ଯଦି ଆପଣ SC ST category ହୋଇଥାନ୍ତି, ତାହେଲେ ଆପଣ କାଷ୍ଟ ସାର୍ଟିଫିକେଟ୍ଟି ମେନସନ୍ କରିବେ। ମେନସନ୍ କରିକି ଆପଣଙ୍କର ଏଇ ଠିକଣା ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ସ୍ପିଡ଼ ପୋଷ୍ଟ ହେଉ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣ ଏହାକୁ ଆପ୍ଲାଏ ମଧ୍ୟ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ରହିଲି, ଜୟ ହିନ୍ଦ, ଜୟ ଭାରତ।